ଆଜି ହେଉଛି ପବିତ୍ର ଗୁରୁ ଦିବସ। ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଗୁରୁ ଦିବସ ପାଳନ କରାଯାଉଛି। ସେଥିମଧ୍ୟରୁ ମଧ୍ୟ ସରସ୍ୱତୀ ବିଦ୍ୟାସାଗର ଆଳମପୁରରେ ମଧ୍ୟ ଆଜି ଶିଶୁମାନେ ଆଜି ନିଜ ଗୁରୁକୁ ପୂଜା ଅର୍ଚ୍ଚନା କରୁଛନ୍ତି। ସିଧାସଳଖ ଗୁରୁଙ୍କ ସହିତ କଥା ହେବା। ଆଜି ସେ ଯୋଉ ଗୁରୁ ଦିବସ ରହିଛି, କଣ ରହିଛି ଗୁରୁ ଦିବସର ଆଜି ଆଭିମୁଖ୍ୟ?
ଆଜିର ଆଭିମୁଖ୍ୟ ହେଉଛି ଏହି ପବିତ୍ର ଗୁରୁ ଦିବସ ଅବସରରେ ଏବଂ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥି ଏବଂ ସେ ଜଣେ ଭଲ ଶିକ୍ଷକ ଥିଲେ ଏବଂ ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଅନେକ ମହାନ ଛାତ୍ରଛାତ୍ରୀ ଆଜି ସୁନାଗରିକ ହୋଇସାରିଛନ୍ତି ଏବଂ ତାଙ୍କର ଆତ୍ମାକୁ ସଦ୍ଗତି କାମନା କରିବା ନିମନ୍ତେ ଆମେ ସେମିତି ଆମ ବିଦ୍ୟାଳୟର ଛୋଟ ଛୋଟ କୁନି ପିଲାମାନଙ୍କୁ ଶୁଭେଚ୍ଛା ଦେଉଛୁ ଏବଂ ଶୁଭକାମନା କରୁଛୁ, ଯେମିତି ପ୍ରତ୍ୟେକ ବର୍ଷ ଏଇଭଳି ପାଳନ କରିକି ଭବିଷ୍ୟତ ଗୋଟେ ସୁନାଗରିକ ହୋଇ ନିଜର ମାନ ସମ୍ମାନ ବଜାୟ ରଖିବେ।
ଆଜି ପିଲାମାନେ ବିଦ୍ୟାଳୟରେ ପହଞ୍ଚି ନିଜ ଗୁରୁକୁ ଆଜି ପୂଜା ଅର୍ଚ୍ଚନା କରିଛନ୍ତି। କାରଣ ଯୋଉ ଗୁରୁ ଅନ୍ଧାର ରୂପକ ଆଲୋକକୁ ଯିଏ ମାର୍ଗ ଦେଖାଇଥାନ୍ତି, ସେ ଗୁରୁକୁ ଆଜି ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଆଜି ଗୁରୁ ଦିବସ ରହିଛି, ଆଜି ପୂଜା ଅର୍ଚ୍ଚନା କରୁଛ, କଣ କହିବେ?
ଆଜି ହେଉଛି ଗୁରୁ ଦିବସ ବା ଟିଚର୍ସ ଡେ। ଆମେ ପ୍ରତିବର୍ଷ ଏହି ଗୁରୁ ଦିବସକୁ ପାଳନ କରିଥାଉ। ପାଠରେ ଦୁଇ ପଦ ଶୁଣିବା ପାଇଁ, ସେଥିପାଇଁ ଆମେ ଗୁରୁ ଦିବସ ପାଳନ କରିଥାଉ।
ଆଜି ଶିଶୁମାନେ ବିଦ୍ୟାଳୟରେ ପହଞ୍ଚି ଆଜି ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଆଉ ଯୋଉ ଗୁରୁ ଆଉ ଶିଷ୍ୟର ନିଆରା ସମ୍ପର୍କ ରହିଛି ଆଉ ଆଜିର ଦିନର ଗୁରୁତ୍ୱପୂର୍ଣ୍ଣ ରହିଛି, ସେଇ ଦିବସଟିକୁ ଆଜି ପିଲାମାନେ ମଧ୍ୟ ଉତ୍ସାହର ସହିତ ପାଳନ କରୁଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା।